ଜାଗାଟା କେମିତି ହେଇଛି, କେତେ ଉଚ୍ଚରୁ ପାଣି ପଡ଼ୁଛି ଦେଖନ୍ତୁ। ଓ ଭାଇ, ହ୍ୟାଲୋ, ହାଇ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରି ଆପଣ ସବୁ ଭଲରେ ଥିବେ। ତ ଭାଇ, ଏବେ ଟାଇମ୍ ହେଇଛି ପାଖାପାଖି ଆମର 8ଟା ବାଜିକି 40 ମିନିଟ୍। ଆଉ ମୁଁ କେତେବେଳେ ଉଠି ସାରିଲିଣି, ଆଉ ଏମାନେ ସବୁ ଶୋଇଛନ୍ତି, ଗୋଟେ ପରେ ଗୋଟେ ଉଠୁଛନ୍ତି। ଆଉ ଚାଲିଛି ନା, ସେ କାହାର ନିଦ ଭାଙ୍ଗୁନି। ତ ଏବେ ଅଛି ଆମର ବ୍ରେକଫାଷ୍ଟରେ ଇଡ଼ଲି ଆଉ ସମ୍ବର। ଗତକାଲି ବି ଇଡ଼ଲି ସମ୍ବର ଖାଇଥିଲି, ହାତ ତିଆରି, ବହୁତ ହି ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ କହିଲି କି ଆଉ ଆଜି ବି ଇଡ଼ଲି ସମ୍ବର ବନେଇବା ପାଇଁ। ଏବେ ଆରାମସେ ଖାଇବା, ଦେଖିବା। ଆଜି ତ ପ୍ଲାନ୍ ଅଛି କୁଆଡ଼େ ଯିବାର, ବଟ୍ ବାହାରେ ଏତେ ଜୋର ଖରା ହେଉଛି, କହିବାର ନାହିଁ। ଦେଖିବା ଆଜି କୁଆଡ଼େ ବୁଲି ଯାଇପାରୁଛୁ। ଆଜି ତ ନିହାତି ଯିବା ପାଇଁ ପଡ଼ିବ, କାରଣ ବୁଲିବା ପାଇଁ ଆସିଥିଲି। ଆଉ ମାନେ ଏତେ ଜୋର ଗରମ ହେଉଛି, ଭିତରେ ହିଁ ଅଛି ଆସିଲା ଦିନରୁ, ଏ ଭିତରେ ହିଁ ଅଛି। ଆଉ ସନ୍ଧ୍ୟାବେଳେ ଯାହା ମାର୍କେଟ ଟିକେ କିଛି ଜିନିଷପତ୍ର କିଣାକିଣି ପାଇଁ ଯାଉଛି। ଦେଖିବା ଆଜି କୁଆଡ଼େ ବୁଲିବା ପାଇଁ ଗୋଟେ ଯିବା। ଆଉ ଏବେ ଫାଇନାଲି ଆମେ ରେଡ଼ି ହେଇଛୁ ଆମର ଯିବା ପାଇଁ ଝିଙ୍ଗରା ୱାଟରଫଲ୍। ଆଉ ସମସ୍ତେ ଉପରେ ଭିତରେ ରେଡ଼ି ହେଉଛନ୍ତି। ଆଉ ଏବେ ଟାଇମ୍ ହେଇଛି ପାଖାପାଖି 4ଟା ବାଜିକି 50 ମିନିଟ୍। ଆଉ ବାହାରେ ଟିକେ ଖରା ବି ହେଉଛି, ତ ସେଥିପାଇଁ ମୁଁ ସାର୍ଟଟା ପିନ୍ଧିଲି ନାହିଁ, ଟି ସାର୍ଟଟା ହିଁ ପିନ୍ଧିଲି, କାରଣ ଖରା ଯେତିକି ହେଉଛି ନାହିଁ, ତା ଡବଲ୍ ଗରମ ହେଉଛି ଏପଟେ। ତ ଏବେ ଯାଉଛୁ ଏଇଠୁ ପ୍ରାୟ MC କଲୋନୀରୁ 10ରୁ 11 କିଲୋମିଟର ମ୍ୟାପ୍ରେ ଚେକ୍ କରୁଥିଲି ହେବ। ରେଡ଼ି? ସେମାନେ ଆସିନାହାନ୍ତି। ତବେ ଫାଇନାଲି ଆମେ ରେଡ଼ି ହେଇସାରିଲୁଣି, ଅଲମୋଷ୍ଟ ସମସ୍ତେ ବାହାରି ସାରିଲେଣି। ସମସ୍ତେ ବାହାରି ସାରିଲେଣି, ଆମେ ୱେଟ୍ କରୁଛୁ, ସେମାନେ ଲକ୍ ଫକ୍ ଦେଇକି ଆସୁଛନ୍ତି। ଗାଡ଼ି ମୋର ଏଠି ଛିଡ଼ା ହେଇଛି। ଆଉ ଆମେ ନନା, ଆମେ ମୋ ସହିତ ଇଏ ଆଉ ନିନି ଯିବେ, ଆଉ ନାନୀ ଆଉ ଭାଇ ଆସିବେ। ଆଉ ଏତେ ଜୋର ଖରା ଗରମ ହେଉଛି ଭାଇ, ମାନେ କହିବାର ନାହିଁ। ତ ଭାଇ, ଏବେ ଆସିକି ରାସ୍ତାରେ ଟିକେ ବ୍ରେକ୍ ନେଇଛୁ, ଡ୍ରିଙ୍କ କରାଯିବ ଆମର, କୋଲ୍ଡ ଡ୍ରିଙ୍କସ୍ ପିଆ ହେଉଛି। ଆଉ ଦେଖିପାରୁଥିବେ କେତେ ଝାଳ ବାହାରୁଛି। ବସ୍ ଆମେ 5 କିଲୋମିଟର ପାଖାପାଖି ଆସିଲୁଣି, ତ 5-7 କିଲୋମିଟର ଅଧା ଆସିଲୁଣି। ଟିକେ ସିଟି ଅପେକ୍ଷା ଥଣ୍ଡା ଲାଗୁଛି, କାରଣ ଜଙ୍ଗଲ ଏରିଆଟା ନା, ଆହୁରି ଆଗକୁ ଗଲେ ଆହୁରି ଥଣ୍ଡା ଲାଗିବ। ଏସବୁ ସ୍ପ୍ରାଇଟ୍, ଆମେ ଦୁଇ ଜଣ ପିଉଛୁ ଅମୁଲ କୁଲ। ତ ଭାଇ, ଫାଇନାଲି ପହଞ୍ଚିଛୁ ଆମେ ୱାଟରଫଲ୍ ପାଖରେ। ଆଉ ଜାଗାଟା ଦେଖୁଛନ୍ତି ତ କେମିତି ହେଇଛି ଭାଇ, ପୁରା ଜଙ୍ଗଲ ମଝିରେ କେତେ ସାରା ଗାଡ଼ି ଲାଗିଛି ଦେଖୁନ୍ତୁ, ପୁରା ପାହାଡ଼ ମଝିରେ ଦେଖୁଛନ୍ତି ତ, ପୁରା ପାହାଡ଼ ତଳେ ପୁରା। ତ ଏଇ ଆଗରେ ୱାଟରଫଲ୍ଟି ଅଛି, ତ ଏବେ ଯିବା। ବଢ଼ିଆ ଲାଗୁଛି ଏଇ ଜାଗାଟା। ଯାଉ ସିଆଡ଼ୁ ଆମେ ଏତେ ଖରା ଏତେ ଗରମରେ ଆସିଲୁ, ଆଉ ସେଇ ଜାଗାଟା ଏଣ୍ଟ୍ରି କଲୁ, ପୁରା ପୁରା ଥଣ୍ଡା। ଆଉ ବହୁତ ସାରା ଲୋକ ବି ଆସିଛନ୍ତି, ଭୋଜି ବି କରୁଛନ୍ତି। ଦେଖୁଥିବେ ଏଠି ଗୋଟେ କାଠର ବ୍ରିଜ୍ ଅଛି, ଦେଖନ୍ତୁ ତଳେ କେତେ ସାରା ପାଣି ଯାଉଛି, ଦେଖୁଛନ୍ତି ତ, କାଠରେ ବ୍ରିଜ୍ ଗୋଟେ କରାହେଇଛି। ଆଉ ଭାଇ, ଜାଗାଟା କ'ଣ ହେଇଛି ରେ, ଅଲଗା ପ୍ରକାର ଥଣ୍ଡା ଲାଗୁଛି ଜାଗା ଯାହା ହଉଛି ହଉ ଭାଇ, ଥଣ୍ଡା ଲାଗୁଛି। ମାନେ ଆମର କେମିତି ଫିଲ୍ ଆସୁଛି କୁହନ୍ତୁ? ଆମର ଯେଉଁ ହାଣ୍ଡିଭଙ୍ଗା ୱାଟରଫଲ୍ ଅଛି ଆମର ବଡ଼ବିଲରେ, ଆମର ଏଇ ଲାଇନ୍ ହିଁ ଅଛି ହାଣ୍ଡିଭଙ୍ଗା ୱାଟରଫଲ୍ଟି, ଏଟା ସେମିତି ହିଁ ଏକ୍ଜାକ୍ଟଲି ହେଇଛି। ସେଟା ଏମିତି ପୁରା ପାହାଡ଼ ଚିରିକି ପାଣି ବାହାରୁଛି। ଏଟା ବି ଅବଭିୟସ୍, ଏଟା ବି ସେମିତି ହେଇଛି। ଆଉ ସେମିତି ଥଣ୍ଡା ବି ଲାଗୁଛି ଜାଗାଟା, ସେଟା ଯେମିତି ଲାଗେ। ଗାଡ଼ି ଫାଡ଼ି ଏଠି ବି ଛିଡ଼ା ହେଇଛି, ଦେଖୁଛନ୍ତି ସବୁଆଡ଼େ ପୁରା ଜଙ୍ଗଲ, ଚାରିଆଡ଼େ ପୁରା ଜଙ୍ଗଲ। ଦେଖୁଛନ୍ତି ଗଛ କେମିତି ଅନ୍ଧାର ଅନ୍ଧାର ଲାଗିଛି। ଆଉ ଏଠି ଆସିଲେ ଆପଣ ଆରାମସେ ଭୋଜି ବି କରିପାରିବେ। ବହୁତ ଲୋକ ଭୋଜି ବି କରୁଛନ୍ତି ଏଠି, ବଡ଼ ବଡ଼ ଗାଡ଼ି ଲାଗିଛି, ଲୋକ ଭୋଜି ବି କରୁଛନ୍ତି। ଆଗକୁ ଆହୁରି ଯିବା ପାଇଁ ପଡ଼ିବ। ପ୍ରୋବ୍ଲେମ୍ ହେଲା ଆମେ ସୁଜ୍ ପିନ୍ଧି ଦେଇଛୁ ଦୁଇ ଜଣ।
ଜୁତା ଭିଜିବ ତ? ଜୁତା ଭିଜିବ ତ?
ଭିଜିଲେ କ'ଣ କରିବା ଆଉ? ଧୀରେ ପଡ଼ିବୁ ଯା, ମୁଁ ଧରୁଛି, ଯା ଧୀରେ ଯା। ଡରିକି ସେ ଛିଡ଼ା ହେଇଯାଉଛି, ଆଗକୁ ଯାଉନି। ପୁରା ଜଙ୍ଗଲ ଭିତରେ। ଭାଇ, ଏଠୁ ଆଉ କେତେ ଦୂର? ଆଚ୍ଛା, ବହୁତ ସାରା ଲୋକ ଯାହା ଆସିଛନ୍ତି ବୁଲିବା ପାଇଁ। ଆମେ ଭାବୁଥିଲୁ କେହି ନଥିବେ, ଏ ଖରା ହେଉଛି, ଖରାରେ ବି ଆମ ପରି ଲୋକ ଆସିଛନ୍ତି ବୁଲିବା ପାଇଁ। ଭାଇ, କ'ଣ ହେଇଛି ବେ ଜାଗାଟା ଦେଖୁଛନ୍ତି ତ? ଦେଖୁଛନ୍ତି ତ ଜାଗାଟା କେମିତି ହେଇଛି, କେତେ ଉଚ୍ଚରୁ ପାଣି ପଡ଼ୁଛି ଦେଖନ୍ତୁ। ଓ ଭାଇ, ବର୍ଷା ଦିନରେ ଆହୁରି ଖତରନାକ ଲାଗିବ। ସେଥିରେ ବହୁତ ଅଳ୍ପ ଅଳ୍ପ ପାଣି ଆସୁଛି, ଯେତେବେଳେ ବର୍ଷା ଦିନ ହେବ ନା, ବହୁତ ଖତରନାକ ଲାଗିବ। ଜାଗାଟା କେମିତି ହେଉଛନ୍ତି ଦେଖନ୍ତୁ, ୱାଟରଫଲ୍ ସାଇଡ଼୍ଟା ଦେଖୁଛନ୍ତି ତ।
ଭାଇ, ଅଲଗା ପ୍ରକାର ଥଣ୍ଡା ଲାଗୁଛି ଏଇଠି। ଏ ଜାଗାଟା ପୁରା ଅନ୍ଧାର ହେଇଛି, ପୁରା ପାହାଡ଼ ମଝିରେ ନା, ପୁରା ପାହାଡ଼ ତଳେ ପୁରା ଗଛ ଫଛ ଅଛି, ଅନ୍ଧାର ଲାଗୁଛି ପୁରା। ଆଉ ଏବେ ତ ବହୁତ କମ୍ ପାଣି ଆସୁଛି, ବର୍ଷା ଦିନରେ ବହୁତ ଭୟଙ୍କର ପାଣି ଆସୁଥିବ ଲାଗୁଛି। ଆଉ ଏଇ ଜାଗାଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି ନା, ତ ଥଣ୍ଡା ଆସୁଛି। ଏସି ଏଠି ଫ୍ରିରେ ଏସି ପାଇଯିବୁ। ଏସିରୁ ବାହାରି ନଥିଲେ ଛୁଆ ଗୁଡ଼ା, ଏଠି ଦେଖ ଫ୍ରି ଏସି।
ଶାନ୍ତି ଲାଗୁଛି।
ଆଉ ନନା ଆସିପାରୁନାହାନ୍ତି, ଆମ ନନା ଆସ। ଏ ନେପାଳୀ ଭାଇ, ଅଲଗା ପ୍ରକାର। ଏ ଜାଗାଟା ଦେଖୁଛନ୍ତି ତ କେମିତି ହେଇଛି। ଆଉ ଆମେ ଫଟୋ ଫଟୋ ସବୁ ସୁଟ୍ ସାରିଦେଲୁ। ଆଉ ବହୁତ ଧୀରେ ପରେ ଗୋଟେ ପରେ ଗୋଟେ ଲୋକ ଆସିଲେଣି। ଆଉ ଏଇ ଜାଗାଟା ବହୁତ ଅନ୍ଧାର ବି ହେଇଗଲାଣି। ତ ଏବେ ଆମକୁ ପ୍ଲାନିଂ ଅଛି ଯୋଡ଼ା ପାର୍କ ବୁଲିବା ପାଇଁ। ତ ଆମେ ତ ହେଲମେଟ୍ ଆଣିନୁ। ମୁଁ ନନାକୁ କହିଲି ହେଲମେଟ୍ ଆଣିବେ, ସେମାନେ ମନା କଲେ କି ହେଲମେଟ୍ ନେବାନି। ତ ଦେଖିବା କ'ଣ ହେଉଛି, ପୁଣି ରୁମ୍କୁ ଯାଇକି ଘରକୁ ଯାଇକି ହେଲମେଟ୍ ନେଇକି ଆସିବୁ। ଆଉ ପାର୍କଟି ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ପାର୍କଟା 7ଟା ବେଳେ ଆମର ବନ୍ଦ ହେଇଯାଉଛି। ଦେଖିବା କ'ଣ ହେଉଛି, କ'ଣ ଡିସିସନ୍ ହେଉଛି। ଏଇଠୁ ଆଗେ ବାହାରି ଯିବା ପାଖରୁ। ଆଉ ଅନ୍ଧାର ତ ହେଇଗଲାଣି, ଦେଖିପାରୁଥିବେ। ଆଉ ସେମାନେ ତଥାପି ତାଙ୍କ ଫଟୋ ସୁଟ୍ ସରିନି। ଆଉ ବହୁତ ଲୋକ ଏବେ ବି ଗାଧଉଛନ୍ତି ସେ ତଳେ। ଆମେ ଫ୍ୟାମିଲି ସହିତ ଆସିଛୁ, ଯଦି ଆମର ଏଠି ଲୋକାଲ୍ ହେଇଥାନ୍ତୁ କି କ'ଣ ହେଇଥାନ୍ତୁ ତାହେଲେ ଗାଧେଇଥାନ୍ତୁ। ଛାଡ଼, କିଛି ନାହିଁ, ଗାଧୋଇବାର ଗୋଟେ ବହୁତ ମଜା ଏଠି। ତ ଏବେ ଯିବା ଓହ୍ଲେଇବା। ଆଉ ଜାଗାଟି ବହୁତ ହି ବଢ଼ିଆ ଅଛି ଭାଇ। ଯେଉଁମାନେ ବି ଏକ୍ସପ୍ଲୋର କରୁଛନ୍ତି, ବଡ଼ବିଲରେ ଅଛନ୍ତି କି ଯେଉଁମାନେ ଆସୁଛନ୍ତି, କେବେ ଏକ୍ସପ୍ଲୋର କରନ୍ତୁ ଝିଙ୍ଗିରା ୱାଟରଫଲ୍କୁ। ବହୁତ ବଢ଼ିଆ ୱାଟରଫଲ୍ଟି ଆଉ ବହୁତ ହି ବଢ଼ିଆ ଥଣ୍ଡା ଜାଗା ଲାଗୁଛି ଏ ଜାଗାରେ। ଆଉ ଦେଖୁଛନ୍ତି, ଏଇ ପାଖାପାଖି ଯେଉଁ ଭାଇମାନେ ଛିଡ଼ା ହେଇଛନ୍ତି, ଏ ଜାଗାରେ ଆରାମସେ ଆପଣ ଭୋଜି କରିପାରିବେ। ଦେଖୁଛନ୍ତି ତ, ଆରାମସେ ଏଠି ଭୋଜି କରିପାରିବେ। ପାଣିର ସୁବିଧା ବି ଅଛି। ଏ ପାଣି ତ ବହୁତ ଖରାପ ପାଣି, ଇଏ ହୋଇବନି। ପାଣି ନେଇକି ଆସିଲେ ଆରାମସେ ଏଠି ଭୋଜି କରିପାରିବେ, ଗୋଟେ ପିକନିକ୍ ବନେଇ ପାରିବେ। କ'ଣ କହୁଛ ନନା, ଯିବା?
ସେମାନେ
ଦେଖୁଛନ୍ତି କେମିତି ହେଇଛି ୱାଟରଫଲ୍ ଦେଖନ୍ତୁ। ମାନେ ଯେଉଁ ଜାଗାରେ ପାଣି ପଡ଼ୁଛି, ଆକ୍ଚୁଆଲି ସେ ଜାଗାରେ ପାଣି ହେବା କଥା, ମୁଁ ଜାଣିପାରୁନି ପାଣି ସେଠି ହେଉନି। ବହୁତ କମ୍ ପାଣି ପଡ଼ୁଛି ନା, ସେଥିପାଇଁ ଏଠି ପାଣି ଏତେ ଜମିନି। ବର୍ଷା ଦିନ କିନ୍ତୁ ଏଇ ଜାଗାଟା ପୁରା ପାଣି ହେଉଥିବ, ଏଇ ଜାଗାଟା ପୁରା ପାଣି ହେଉଥିବ। ଆଉ ୱାଟରଫଲ୍ରେ ଆସିଲେ ବର୍ଷା ଦିନେ ଏଇ ପାଖାପାଖିରେ ହିଁ ଦେଖିପାରିବେ, କି ପାଖକୁ ଆସି ହିଁ ପାରିବେନି, କହି ହେଉନି। କାରଣ ଏଇ ରାସ୍ତା ଦେଇ ହିଁ ପାଣିଟା ଯାଉଛି ନା। ବର୍ଷା ଦିନେ ପୁରା ଏଇ ଲେବୁଲରେ ଯାଉଥିବ ପାଣିଟା। ତ ଯେଉଁମାନେ ଆସିବେ ଶୀତ ଦିନେ ଆସିବେ, ଯେଉଁ ପାଖକୁ ଯିବା ପାଇଁ ହେଲେ ଶୀତ ଦିନ ହେଲେ ଖରା ଦିନେ। ବର୍ତ୍ତମାନ ଆମେ ଆସିଥିଲୁ ୱାଟର ପାର୍କ ତ ଯାଇଥିଲୁ, ଆପଣମାନେ ଦେଖିଛନ୍ତି। ତ ଏବେ ଘରକୁ ଟିକେ ଆସିଥିଲୁ, କାରଣ ୱାଟର ପାର୍କରେ ଆସିଲା ବେଳେ ଏତେ ଧୂଳି ଉଠୁଥିଲା, ତ ସେଥିପାଇଁ ଆମେ କଥା ହେଲୁ କି ଯାଉ ଚେଞ୍ଜ କରିଦେବା। ଏବେ ଯାଉଛୁ ଆମେ ମଲ୍ ବୁଲିବା ପାଇଁ। ଆଉ ଦେଖୁଛନ୍ତି, ତିନି ଜଣ ଯାକ ଆମେ ପୁରା ବ୍ଲାକ୍ ବ୍ଲାକ୍ ପିନ୍ଧିଦେଇଛୁ। ଆଉ ଆମର ଦିଦି ଆଉ ଜିଜୁ ସେମାନେ ଅଛନ୍ତି ମଲ୍ରେ। ତ ଏବେ ଆମେ ଯିବୁ, ସେମାନେ ଦେଖିକି ଆମ ସକ୍ ହେଇଯିବେ କି ଆମେ ଭିତରେ ଖାଲି ମୁଁ ଫ୍ରେଶ୍ ହେଇକି ଆସିବୁ, ବଟ୍ ଆମେ ପୁରା ଚେଞ୍ଜ କରିକି ପଳେଇଛୁ। ପୁରା ସମସ୍ତେ ବ୍ଲାକ୍ ବ୍ଲାକ୍ ମ୍ୟାଚିଂ ମ୍ୟାଚିଂରେ ପିନ୍ଧିଛୁ। କେମିତି ଦେଖାଯାଉଛି କୁହନ୍ତୁ କମେଣ୍ଟରେ। ଯିବା, let's go. ପାର୍କିଂରେ ଗାଡ଼ି ରଖିଦେଇଛୁ, ଏବେ ଯାଉଛି। ଦିଦି ଜିଜୁ ସବୁ ଭିତରେ ଅଛନ୍ତି, ଦେଖିବା ବୁଲାବୁଲି କରିବା ଆଉ ଭିତରେ ଟିକେ ଥଣ୍ଡା ପବନ ଖାଇବା। ଆଉ ଆସ।
ଦେଖିବ ଭିତରକୁ ଯିବୁ ଲାଗିବ।
ଓହୋ ଭାଇ, ଭିତରେ ଆସିଲେ ଯୋଉ ଶାନ୍ତି। ବାହାରେ ଯେତିକି ଗରମ ଲାଗୁଛି, ଭିତରେ ସେତିକି ଥଣ୍ଡା। ଫୋନ୍ କର, ସେମାନେ କୋଉଠି ଅଛନ୍ତି? ଆଣିନି, ଫୋନ୍ କର, କୋଉଠି ଅଛନ୍ତି ସେମାନେ। ଦେଖ, ଆମ ସବୁ ମ୍ୟାଚିଂ ମ୍ୟାଚିଂ। ଦେଖିଲୁ, ତୁ ଗଲୁନି ପା, ମେକଅପ୍ ଫେକଅପ୍ ମାରିକି ଆଇଲୁ।
ତଥାପି ତ ଝାଳ ବାହାରୁଛି।
ଝାଳ ଭଲ ଲାଗି ସେମାନେ ଏଇଠି ଅଛୁ, ଏଇନେ ଏସି ଚାଲିଛି, ଶୁଖିଯିବ ଝାଳ, ସୁନ୍ଦର ଦେଖାଯିବୁ। ମୁଁ ତ ଦେଖାଯିବି ନା ଏମିତି ଦେଖାଯିବେ?
ଭୂତ ଭଳିଆ ତ ଦେଖାଯାଉଛ।
ଆମେ ତ କୁମ୍ଭୀର ଚମଡ଼ା।
ଏଇଟା ଭଲ ଅଛି।
ହଁ, ଏଟା ନେଲ କି?
ମୁଁ ନାଇଁ।
ଡରୁଛ କି? ଡରୁଛ ନାଇଁ କଣ? ଭାଇ, ଫାଇନାଲି ଏବେ ଆମେ ଘରେ ପହଞ୍ଚିଯାଇଛୁ। ମଲ୍ରୁ ବାହାରିକି ବାଟରେ ଟିକେ ଖିଆପିଆ କଲୁ। ଯେଉଁମାନେ ବଡ଼ବିଲ ଆସୁଛନ୍ତି କି ଯେଉଁମାନେ ବଡ଼ବିଲରେ ଅଛନ୍ତି, ତ ନିହାତି ଯାଇକି ଝିଙ୍ଗରା ୱାଟରଫଲ୍ ଏକ୍ସପ୍ଲୋର କରନ୍ତୁ। ବହୁତ ହି ବଢ଼ିଆ ଜାଗା। ଆଉ ଆପଣ ଯଦି କିଛି ଭୋଜିର ପ୍ଲାନ୍ ରହୁଛି, ପିକନିକ୍ର ପ୍ଲାନ୍ ରହୁଛି, ତ ଯାଇକି ଆପଣ ଆରାମସେ ସେଠି ଭୋଜି କରିପାରିବେ, ପିକନିକ୍ ବନେଇ ପାରିବେ ଫ୍ୟାମିଲି ସହିତ। ବହୁତ ହି ବଢ଼ିଆ ଜାଗା ଆଉ ବହୁତ ଥଣ୍ଡା ଲାଗୁଛି ସେ ଜାଗାଟା। ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ମାନେ ଏବେ ତ ସିଟିରେ ଯାହା ଗରମ ଲାଗୁଛି, ସେ ଜାଗାଟା ବହୁତ ହି ଥଣ୍ଡା ଲାଗୁଛି। ତ ଭିଡ଼ିଓଟି କେମିତି ହେଇଛି ନିହାତି ଜଣେଇବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।